କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଡାଲିଯୋଡ଼ା ବନାଞ୍ଚଳର ଘନ ଜଙ୍ଗଲ ମଧ୍ୟରେ ରହିଛି ମା ଡମଡ଼ମଣୀଙ୍କ ପୀଠ। ଏଠାରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଭ କରିବା ସହିତ ଏହି ମେଳାରେ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଭଳି ଏହି ପୀଠରେ ମାଙ୍କ ଦେବସ୍ନାନ ହେବା ସହିତ ନୀତିକାନ୍ତି ପରେ ମାଙ୍କ ପାଖରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ମେଳାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋକାନ ବଜାର ପଡ଼ିଛି, ଯାହାର ଭରପୁର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ ମାଙ୍କ ପାଖରେ ଦୀପ ଜାଳି ଦର୍ଶନ କରି ଏଠାରେ ଥିବା ଡ୍ୟାମ୍ର ମଜା ନେବା ସହିତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳୁଛି।
ମୁଁ ରମାକାନ୍ତ ଜାରିକା, ମା ଡମଡ଼ମଣୀ ଓ ବନଦୁର୍ଗା କମିଟିର ସଭାପତି।
ଆଜି ଯେଉଁ ମକର ମେଳା ହେଉଛି, ୟା ଉପରେ ଆଜି କ'ଣ କହିବେ?
ଆଜି 14 ତାରିଖ ମକର ସଂକ୍ରାନ୍ତି, ଯାହାକି ଏଠି ମାଆଙ୍କ ଡମଡ଼ମଣୀରେ ମକର ମେଳା ହୁଏ, ଯାହା ପୂଜା ବି ଚାଲେ ଆଉ ଏବଂ ବନଦୁର୍ଗାଙ୍କର ମଧ୍ୟ ଚାଲେ ପୂଜା। ଏଠି ଶହ ଶହ ଭକ୍ତ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ବେଶୀ ବିଶେଷ ଆକର୍ଷିତ ହେଉଛି ଆମର ମା ଡମଣୀଙ୍କର। ସେ ଆଗରୁ କାଳରୁ ଏଠି କରି ଆସିଛନ୍ତି, ତେଣୁ ବେଶୀ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଡମଣୀଙ୍କୁ ଏଠି।
ହାରାହାରି କେତେ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି?
ଏଠି ପାଖାପାଖି 15,000 20,000 ଉପରେ ଲୋକ ଆସନ୍ତି।
ଆଜି କ'ଣ ପ୍ରସାଦ ସେବନର ବ୍ୟବସ୍ଥା କ'ଣ ରହିଛି ଏଠି ଆଉ ଆର ନୀତିକାନ୍ତି କ'ଣ ରହୁଛି?
କ'ଣ କହିଲେ?
ପ୍ରସାଦ ସେବନ ଆଉ ନୀତିକାନ୍ତି ଉପରେ କ'ଣ?
ସେ ଅଛି ପ୍ରସାଦ 1000 1200 ଲୋକଙ୍କର ଅଛି ପ୍ରସାଦ ସେବନ।
ନୀତିକାନ୍ତି ଠାକୁରଙ୍କର ପରିଚୟ ଦିଅନ୍ତୁ।
ମୋର ନାମ ଶ୍ରୀ ଉମେଶ ଚନ୍ଦ୍ର ମିଶ୍ର।
ଆଜି ଯେଉଁ ମାଆଙ୍କ ପୀଠରେ ଦିବ୍ୟ ଆଳତି ହେଉଛି ଆଉ ମହାଯଜ୍ଞ ହେଉଛି, ମକର ମେଳା ହେଉଛି, ୟା ଉପରେ ଆପଣ କ'ଣ କହିବେ ଆଉ କ'ଣ ନୀତିକାନ୍ତି ସବୁ ରହିଛି ଆଜି?
ଏ ଡମଡ଼ମଣୀ ମାଙ୍କର ଆଜକୁ ପାଖାପାଖି 35 ବର୍ଷ ହେଲାଣି ମାଙ୍କର ମକର ମେଳା ମହୋତ୍ସବ ଚାଲୁଅଛି। ମୁଁ ଦେଖୁଛି ପ୍ରତ୍ୟେକ ବର୍ଷ ଭକ୍ତଙ୍କର ସଂଖ୍ୟା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କାରଣ ଯେଉଁମାନେ ଆସି ଡମଣୀ ପୀଠ ସ୍ଥଳୀରେ ମାନସିକ ମନସ୍କାମନା କରୁଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଭୋଗରାଗ କରି ଦର୍ଶନ କରି ଯାଉଅଛନ୍ତି।
ହାରାହାରି କେତେ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି?
ମିନିମମ୍ 2 ଲକ୍ଷଙ୍କର ଶ୍ରଦ୍ଧାଳୁ ଭକ୍ତ ଭିଡ଼ ହେଇଥାଏ।
ମହାପ୍ରସାଦ ସେବନ କେତେବେଳେ?
ମହାପ୍ରସାଦ ଯଥାଶକ୍ତି କରାଯାଏ, କମିଟି ତରଫରୁ କରାଯାଏ। ଯେତେ ଯାହା ସମ୍ଭବ ସମସ୍ତେ ପାଆନ୍ତି, ପାଇକି ଯାଆନ୍ତି। ଆଉ ଭୋର 5ଟା ଠାରୁ ମାଆଙ୍କର ମହାସ୍ନାନ କରାଯାଇ ଯଜ୍ଞକର୍ମ ଆରମ୍ଭ ହୁଏ। ଯଜ୍ଞକର୍ମ 5ଟା ବେଳେ ପୂର୍ଣ୍ଣାହୁତି ହୁଏ। ତାହାରି ମଧ୍ୟରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଘିଅ, ନଡ଼ିଆ, ଫଳ, ଭୋଗ ମାଆଙ୍କ ପାଖରେ ଭୋଗ ଲଗାନ୍ତି, ତ ସେ ଯଜ୍ଞକୁଣ୍ଡରେ ମଧ୍ୟ ପ୍ରଦାନ କରନ୍ତି।
ଚୌଦ୍ୱାର ପୋଲିସ ପ୍ରଶାସନ, ବନ ବିଭାଗ ଯାତ୍ରାରେ ହେଉଥିବା ଅସଂଖ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।